One is there, Sri Guru will translate. Some devotees, they can go to back, they can hear also. I'll speak mostly, I used to speak in Oriya. Namang Vishnu Padaya Krishna Prasthaya Bhutale Srimate Gaur Govinda Swami Niti Namine. Namang Vishnu Padaya Krishna Prasthaya Bhutale Srimate Bhakti Vedanta Swami Niti Namine. Namaste Saraswati Devi Gauravani Pracharine Nirvisesha Sunyavadi Paschatya Deshatarine. Jai Shri Krishna Chaitanya Prabhu Nityananda Shri Advaita Gadadhar Shrivasadi Gaur Bhakta Vrinda. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଆଜି ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଶୁଭ ଆବିର୍ଭାବ ତିଥି। ଆମେ ଜଗତରେ ସାଧାରଣ ଜୀବ, ଆମର ଜନ୍ମ ତାଙ୍କର ଆବିର୍ଭାବ। ସାଧୁ ଯେଉଁମାନେ ଭଗବାନଙ୍କର ନିଜ ଲୋକ, ସେମାନେ ଆବିର୍ଭାବ ହୁଅନ୍ତି। ଆମେମାନେ ଜନ୍ମ ନେଉ। ଯେଉଁମାନେ ଯୋନିଗତ ଜନ୍ମ, ସେମାନେ କ'ଣ ବୁଝିବେ? ଆମ ଭଳିଆ ଜୀବ କ'ଣ ବୁଝିବେ ସାଧୁଙ୍କର ମହିମାକୁ? କେବଳ ସାଧୁଙ୍କର ମହିମା ତାଙ୍କର କରୁଣା ଶକ୍ତିରେ ବୁଝାଯାଏ। କାରଣ ସୃଷ୍ଟି ଆରମ୍ଭରୁ ଦୁଇଟା ଲୀଳା ଅଛନ୍ତି, ଗୋଟେ ଆଚାର୍ଯ୍ୟ ଲୀଳା ଆଉ ଭଗବାନଙ୍କର ଲୀଳା। ଦୁଇଟା ଧାରା ପରମାର୍ଥରେ। ଆପଣ ଶ୍ରୀମଦ୍ ଭାଗବତମ ଯେତେ ଶାସ୍ତ୍ର ଆପଣ ଖୋଜିବେ, ସେ ଶାସ୍ତ୍ରରେ ଦୁଇଟି ଧାରା ରହିଛି, ଦୁଇଟା ଫ୍ଲୋ ରହିଛି, କନଷ୍ଟାଣ୍ଟ, ଏଟା କନଷ୍ଟାଣ୍ଟ ଫ୍ଲୋ, ନିରନ୍ତର ଦୁଇଟା ଧାରା ପ୍ରବାହ ହେଉଛି, ଗୋଟେ ଶୁଦ୍ଧ ଭକ୍ତ ଆଉ ଶୁଦ୍ଧ ଭକ୍ତି। ଏ ସାଧୁମାନଙ୍କର ଲୀଳା, ତାକୁ ଲୀଳା କୁହାଯାଏ। ସାଧୁମାନଙ୍କର ଗୋଟେ ଲୀଳା ଆଉ ଭଗବାନଙ୍କର ଲୀଳା। କିନ୍ତୁ ଭଗବାନଙ୍କର ଲୀଳା କେବେ ସମ୍ପାଦନ ହେଇପାରିବନି ଯଦି ଭଗବାନ ସାଧୁକୁ ଆଶ୍ରୟ ନ କରିବେ। ସେଥିପାଇଁ ସାଧୁ ହେଉଛନ୍ତି ତାଙ୍କର ପ୍ରକାଶ ବିଗ୍ରହ। ଏଇ ଯେଉଁ ଶବ୍ଦ ଲାଗେ ଆମର ପ୍ରକାଶ ବିଗ୍ରହ, କାରଣ କାଲି ମୁଁ ସେ କଥା କହୁଥିଲି, ଆପଣମାନେ ଗୁରୁତତ୍ତ୍ୱ ଯେତେବେଳେ ଆମେ କହୁଛୁ, ଆପଣ ଆମ ପାଖରେ ଲଗେଇବେନି, ଆମେ ହେଲେ ଅନୁଗାମୀ, ସେମାନେ ହେଲେ ଆଚାର୍ଯ୍ୟ। ଆଚାର୍ଯ୍ୟଙ୍କର ସେମାନେ କୃଷ୍ଣ ପ୍ରେଷ୍ଠ, ଆମେ ତାଙ୍କୁ ଅନୁଗମନ କରୁଛୁ। ଯଦି ଅନୁଗମନ କରୁଥିବୁ କୃପା ମିଳିବ, ଯେତେବେଳେ ଅନୁଗମନ ନ କରିପାରିବୁ ସେ କୃପା ବନ୍ଦ କରିଦେବେ। ସେତେବେଳେ ଆମେ ବଦ୍ଧ ଜୀବର ଭୂମିକା ଯେମିତି ସେମିତି ଆମକୁ ନେବାକୁ ପଡ଼ିବ। କେହି ପ୍ରଚାରକ ହେଇଗଲେ, କେହି ସନ୍ନ୍ୟାସ ହେଇଗଲେ, କେହି ଆନୁଷ୍ଠାନିକ ଭାବରେ ଗୁରୁ ହେଇଗଲେ ତାର ଗୁରୁତ୍ୱ ବଢ଼ିଯିବ, କେହି ବଡ଼ ବଡ଼ କଥା କହିଲେ ଯେ ତାର ସ୍ଥିତି ବଦଳିଯିବ, ସେଟା ସମ୍ଭବ ନୁହେଁ। ଅନୁଗତ ଯେଉଁମାନେ ହେଇପାରିବେ, ଯେଉଁମାନେ ଆଚାର୍ଯ୍ୟ ଅନୁଗତ ହେଇପାରିବେ, ତାଙ୍କ କୃପାରେ ତାଙ୍କ ସ୍ଥିତି ପରିବର୍ତ୍ତିତ ହେବ। ଆଚାର୍ଯ୍ୟଙ୍କର ଅନୁଗତ ନହେଲେ, କାରଣ ଏ ଲୀଳା, ଏ ଦୁଇଟା ଲୀଳା, ଭଗବାନ ଯେତେବେଳେ ଆନୁଗତ୍ୟ ସ୍ୱୀକାର କରୁଛନ୍ତି, ଭଗବାନଙ୍କର କୌଣସି ଲୀଳା ସମ୍ପାଦନ ହେଇପାରିବନି ଯଦି ଆଚାର୍ଯ୍ୟ ନ ରହିବେ। ଯଦି ସୁଦାମା ନଥାନ୍ତେ, ଯଦି ପାଣ୍ଡବମାନେ ନଥାନ୍ତେ, ଯଦି ଗୋପୀମାନେ ନଥାନ୍ତେ, ଭଗବାନ କ'ଣ ଲୀଳା କରିଥାନ୍ତେ? ଭଗବାନ ଶୁଦ୍ଧ ଭକ୍ତଙ୍କ ବିନା କେବଳ ନିରାକାର ବ୍ରହ୍ମବାଦରେ ସ୍ଥାପିତ ହେବେ। ବ୍ୟାସ, ଶୁକ ଏମାନଙ୍କ ମୁକ, ଏମାନେ ମୁକ ହେଇଯିବେ, ତାଙ୍କର କୌଣସି ଲୀଳା ବର୍ଣ୍ଣନା କରିପାରିବେନି। ସେଥିପାଇଁ ତାଙ୍କୁ ପ୍ରକାଶ ବିଗ୍ରହ କୁହାଯାଏ। ପ୍ରକାଶ ବିଗ୍ରହ ମାନେ ଭଗବାନ ପ୍ରକାଶ ହେଇଛନ୍ତି, ଭଗବାନ ତାଙ୍କ ଶକ୍ତିରେ ସାଧୁ ସ୍ୱରୂପରେ ପ୍ରକାଶ ହେଇଛନ୍ତି। ଆଉ ଭଗବାନ ଯାହାଙ୍କ ଦ୍ୱାରା ପ୍ରକାଶିତ ହୁଅନ୍ତି, ତାଙ୍କୁ ଯିଏ ଜାଣିନି ସେ କେବେ ଭଗବାନଙ୍କ ପ୍ରକାଶକୁ ଜାଣିପାରିବନି। ଇଏ ହେଲେ ଗୁରୁ। କର୍ମକାଣ୍ଡରେ ଗୁରୁ ଗ୍ରହଣ, ଯୋଗୀମାନଙ୍କର ଗୁରୁ ଗ୍ରହଣ, ଜ୍ଞାନ ସାଧନ ପାଇଁ ଗୁରୁ ଗ୍ରହଣ, ହଠଯୋଗର ଗୁରୁ ଗ୍ରହଣ, କୃଷ୍ଣ ପ୍ରାପ୍ତିର ଗୁରୁ ଗ୍ରହଣ, ଯେଉଁ ଶୁଦ୍ଧ ଭକ୍ତିର ଗୁରୁ ଗ୍ରହଣର ଦିଗ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଆମର ଜୀବ ଅଭିମାନ ନାହିଁ, ଆମେ ଗୋଟେ ହୀନ ଜୀବ। ଆମେ କହୁଛେ ନା ମୋର ତୃଣା ଭକ୍ତି ଚୈତନ୍ୟ ମହାପ୍ରଭୁ କହିଲେ, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା। ଏଇଟା ଆମେ ଆଚରଣ ନ କଲେ ଆମେ କୃଷ୍ଣଙ୍କୁ ପାଇପାରିବାନି। ଆମ ପାଖରେ ଗୋଟେ ଗୁରୁତ୍ୱ ରହିଛି, ଗୁରୁଙ୍କ ପାଖରେ ଗୋଟେ ଗୁରୁତ୍ୱ ରହିଛି। ଆମ ପାଖରେ ଗୁରୁତ୍ୱ ନାହିଁ ବୋଲି କୁହନ୍ତୁନି। ଆମ ପାଖରେ ଜ୍ଞାନର ଗୌରବତା ରହିଛି, କୌଶଳର ଗୌରବତା ରହିଛି, କାହାର ଜନ୍ମର ଗୌରବତା ରହିଛି, କାହାର ପାଣ୍ଡିତ୍ୟର ଗୌରବତା ରହିଛି। କେହି ନିଜକୁ ଅଯୋଗ୍ୟ ମନେ କରେ ନା, ଏଠି କେହି କାହା ଅଯୋଗ୍ୟ ମନେ କରନ୍ତି ନା। ଏଇଥିପାଇଁ ତ ଜଗତକୁ ଆସିଛନ୍ତି। ସମସ୍ତଙ୍କର ଗୌରବତା ଗୋଟେ ରହିଛି। ଯେତେ ହୀନ ଜୀବ ହେଲେ ବି ତାର ଅନ୍ତରରେ ମାୟାଦେବୀ ଏକ ଗୌରବ ତିଆରି କରିଛନ୍ତି। ସେଇ ଗୌରବତା ଯୋଗୁଁ ସେ ଗୁରୁଙ୍କୁ ଗ୍ରହଣ କରିପାରେ ନା, କେବେ ଗ୍ରହଣ କରିପାରିବେନି। ଶାସ୍ତ୍ର ସେ ବହୁ ଶାସ୍ତ୍ର ମନେ ରଖିଦେବ, ବହୁତ ଲୋକଙ୍କୁ ବୁଝେଇ ଦେଇପାରିବ, କିନ୍ତୁ ଗୁରୁ ଗୋଟିଏ ବାକ୍ୟକୁ ସେ ଭୁଲିଯିବ। ଗୁରୁ ମୁଖ ପଦ୍ମ ବାକ୍ୟ, ଗୁରୁ ବାକ୍ୟ କେବେ ସ୍ମରଣ ହେବନି। ଆପଣ ପରୀକ୍ଷା କରି ଜୀବନରେ ଦେଖନ୍ତୁ, ହରିନାମ ଆମେ କରିପାରୁଛେ, ଶାସ୍ତ୍ର ପ୍ରଧାନ ଶାସ୍ତ୍ର ଅଧ୍ୟୟନ କରିପାରୁଛେ, ପ୍ରଚାର କରିପାରୁଛେ, କିନ୍ତୁ ଗୁରୁ ବାକ୍ୟ ମନେ ରହୁନି। ଗୁରୁ ଏଇଟା କହିଛନ୍ତି, ମୋର ଏଇଟା କର୍ତ୍ତବ୍ୟ, ସେଇଟା ସ୍ମରଣ ହେଉନି। ଯାହାର ଗୁରୁବାଣୀ କର୍ଣ୍ଣରେ ଗୁଞ୍ଜରିତ ନ ହୁଏ, ସେ ଚିରଦିନ ପାଇଁ ବଧିର ହେଇଯାଏ। ତାକୁ କେବଳ ସଂସାର, ବଧିର ମାନେ କୃଷ୍ଣ କଥା ଶୁଣିବାକୁ ମିଳିବନି, ତାକୁ କେବଳ ସଂସାର କଥା ଶୁଣିବ। ସେ ହରିନାମ କରିବ, ସେବା କରିବ, ସେ ଗୋଟେ ସଂସାରୀ ହେଇଯିବ। କାହିଁକି? ତା ଗୁରୁବାଣୀ ହୃଦୟରେ ଆମର ଗୁରୁତ୍ୱକୁ ନଷ୍ଟ କରେ। ଆମର ଯେଉଁ ମାୟାଦେବୀଙ୍କର ଯେଉଁ ଯାହା କୁହନ୍ତି ପ୍ରହେଳିକା ଯେଉଁ ରହିଛି, ଆମ ହୃଦୟରେ ଗୋଟେ ଅଭିମାନ ରହିଛି, ସେଇଟା ନଷ୍ଟ ହୁଏନି ଗୁରୁବାଣୀ ଶ୍ରବଣ ନ କଲେ। ସେଇ ଗୁରୁତ୍ୱତା ଆମେ ତ ରହିଛି, ଏଇ ଗୁରୁତ୍ୱତା, ଗୁରୁଙ୍କର ଗୁରୁତ୍ୱତା ଆଉ ମାୟାଦେବୀଙ୍କର ପ୍ରଦତ୍ତ ଗୁରୁତ୍ୱତା, ଇଏ କେମିତି ଆଲାଉ କରିବ କେମିତି ସବୁ? ତେଣୁ ଶାସ୍ତ୍ର ଶ୍ରଦ୍ଧା ଆମେ କରିଦେବା, ପ୍ରଚାର କରିଦେଇପାରିବା, ମନକୁ ବୁଝେଇ, ନିଜ ଅନ୍ୟର ମନକୁ ବୁଝେଇଦେବା, ନିଜର ମନକୁ ମଧ୍ୟ ଶାସ୍ତ୍ର ଦ୍ୱାରା ବୁଝେଇଦେବା, କିନ୍ତୁ ଗୁରୁବାଣୀଙ୍କୁ ହୃଦୟରେ ଧାରଣ ନ କଲେ ଭକ୍ତି ବୃତ୍ତିଟା ହୃଦୟରେ ଆସେନି। ଆମେ ଭଜନ କରୁଛେ, ଗୋଟେ ବୃତ୍ତି ଆସେ। ବୃତ୍ତି ମାନେ ଆପଣ ଜାଣିଥିବେ, ଏସବୁ ଖରାପ ଉଦାହରଣ ଦେବା ଉଚିତ ନୁହେଁ। କାମୀ ପୁରୁଷକୁ ଗୋଟେ ଦେଖିଦେଲା ଗୋଟେ କାମୀ ନାରୀ, ତାର ଗୋଟେ ବୃତ୍ତି ଜାଗ୍ରତ ହେଇଯିବ, କାମ ବୃତ୍ତି ଜାଗ୍ରତ ହେଇଯିବ। ସେଟା ନ୍ୟାଚୁରାଲ, ତା ଭିତରେ ସେଟା ଅଛି, କିନ୍ତୁ ବୃତ୍ତିଟା କାହିଁକି ଜାଗ୍ରତ ହେଇଗଲା? ସେ ତାର ସମାନ ଧର୍ମୀ ଲୋକ ସାଙ୍ଗରେ ମିଶିଗଲା ନା। ସେବେଳେ ଯେଉଁ ଭକ୍ତି ବୃତ୍ତି ଅଛନ୍ତି, ଭକ୍ତି ଦ୍ୱାରା ସୃଷ୍ଟି ହେବେ। ଭକ୍ତି ଆମର, ଆମେ ଯେଉଁ କହୁଛେ ଭଜନ କରିବି, କ'ଣ ଭଜନ ଆମେ କରିପାରିବା? ଭକ୍ତିଙ୍କୁ ସୃଷ୍ଟି କରିବେ କିଏ ନା ଭକ୍ତି। ଭକ୍ତ୍ୟା ସଞ୍ଜାୟତେ ଭକ୍ତ୍ୟା। ଚକ୍ରପାତ ତାପରେ ଏକାଦଶ ସ୍କନ୍ଧରେ ଲେଖିଲେ, ଭକ୍ତି ଦ୍ୱାରା ଭକ୍ତି ହବ, ଭକ୍ତିର ଅଲଗା କିଛି କାରଣ ନାହିଁ। ତେଣୁ ଏଇ ଭକ୍ତିର ଯେଉଁମାନେ ମୂର୍ତ୍ତିମନ୍ତ ବିଗ୍ରହ, ଯେଉଁ ଲୀଳା ପ୍ରଭାବିତ ହେଉଛି, କୃଷ୍ଣ ଲୀଳା ଆଉ ଭକ୍ତ ଲୀଳା, ସେ ଭକ୍ତ ଲୀଳା ଯେଉଁ ଶବ୍ଦ ଗୁଡ଼ିକ ରହିଲେ, ତାଙ୍କର ଯେଉଁ ଶବ୍ଦ ବ୍ରହ୍ମର ଯେଉଁ ପରିପ୍ରକାଶ, ସେଇଟା ଆମ ହୃଦୟ ଭିତରେ ପ୍ରବେଶ କରିବ, ସେଇଟା ଭକ୍ତି ସୃଷ୍ଟି କରିବ। ସେଇଟା ହେଉଛି ଗୁରୁ ବାକ୍ୟ। ସେ ଗୁରୁ ବାକ୍ୟଟା ହୃଦୟରେ ଯେତେ ଯେତେ ଜଣ ଆଜି ବଞ୍ଚିକି ରହିଛନ୍ତି, ସେ ଗୁରୁଙ୍କର କିଛି ଗୋଟେ କଥାକୁ ସ୍ମରଣ କରିଛନ୍ତି। କୃଷ୍ଣଙ୍କୁ କ'ଣ ସ୍ମରଣ କରିପାରିବେ? ମାୟାଗ୍ରସ୍ତ ଜୀବ କୃଷ୍ଣଙ୍କୁ ଯେତିକି ସ୍ମରଣ କରେ, ତତୋଧିକ କୃଷ୍ଣଙ୍କ ପାଖରେ ରହିକି କୃଷ୍ଣଙ୍କୁ ସ୍ମରଣ କରିବା ଆଳରେ ମାୟାର ସ୍ମରଣ ବେଶୀ ହୁଏ, ଦେହ ସୁଖ ଚିନ୍ତା ବେଶୀ ଆସେ। ସେବା ମାଧ୍ୟମରେ ପ୍ରତିଷ୍ଠାର ଆଶା, ସେବା ମାଧ୍ୟମରେ କାହାର ଅନ୍ତର ଫାଟିଯାଏ ନା। ଆପଣ ଗୋଟେ ଶୁଣିଥିବେ, ଗୋଟେ ବୁକୁ ଫଟା, ଓଡ଼ିଆରେ ଗୋଟେ ବେଙ୍ଗଲରେ କୁହନ୍ତି ବୁକୁ ଫଟା ବେଦନା। ସଂସାର ପାଇଁ ସମସ୍ତଙ୍କ ହୃଦୟ ଫାଟି ଯାଉଛି, କାହାର ସାଧୁଗୁରୁଙ୍କ ପାଇଁ ହୃଦୟ ଫାଟିବ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ଏଇ ଯେଉଁମାନେ ଗୁରୁ ବାକ୍ୟକୁ, ଯାହାଙ୍କର କର୍ଣ୍ଣରେ ଗୁରୁ ବାକ୍ୟ ଗୁଞ୍ଜରିତ ହୁଏ, ସେମାନେ ସବୁବେଳେ ଏକ ଜାଗ୍ରତ ପ୍ରହରୀ ଭଳି ସେମାନେ ଉଜ୍ଜୀବିତ ହେଇକି ରୁହନ୍ତି। ସେମାନେ ମୃତ୍ୟୁ ନୁହନ୍ତି, ତାଙ୍କୁ ସେଇ ଭକ୍ତି ଶକ୍ତିଟା ଉଜ୍ଜୀବିତ କରିକି ରଖେ। ଆପଣ ସବୁ ଗାଁ ଗହଳିରେ ଶୁଣିଥିବେ, ସେମାନେ ତାଙ୍କର ପିତୃପୁରୁଷ ସମ୍ପତ୍ତିକୁ ବାଡ଼ି ପକେଇକି ଜଗନ୍ତି। ଆପଣ ଶୁଣିଥିବେ ଗୋଟେ ବାଡ଼ି ପକେଇକି ଜଗିବା। ଆମ ପରମ୍ପରା ଯେଉଁ ସନ୍ନ୍ୟାସ ସବୁ ନିଅନ୍ତି, ଏ ପରମ୍ପରାର ଶିକ୍ଷା, ପରମ୍ପରାର ଧାରା, ଗୁରୁଙ୍କର ବାଣୀ, ଗୁରୁଙ୍କର ଯେଉଁ ପ୍ରତିଷ୍ଠା ରହିଛି, ଯେଉଁ କୀର୍ତ୍ତି ରହିଛି, ତାକୁ ବାଡ଼ି ପକେଇ ଜଗିବାକୁ ପଡ଼ିବ। ଇଏ ଦଣ୍ଡ ଧାରଣ କରି ସନ୍ନ୍ୟାସୀ ବେଶ ବା ଇଏ ଅର୍ଥ ରୋଜଗାର କରିବା, ପ୍ରତିଷ୍ଠା କମେଇବାର ଇଏ ରାସ୍ତା ନୁହେଁ। ସେ ଭୟଙ୍କର ରାସ୍ତା ହେଇଯାଏ। ସନ୍ନ୍ୟାସୀ ଦଣ୍ଡ ଧରୁଛି, ଇଏ ଲିଙ୍ଗ, ସମାଜକୁ ଦେଖିବେ ମୁଁ ସନ୍ନ୍ୟାସ, କିନ୍ତୁ ତାର ଯେଉଁ ଦଣ୍ଡ, ବାଡ଼ି ପକେଇକି ଜଗିବା କାମ ତାର। ସେ ମିଶନ, ଯେଉଁ ଗୁରୁଙ୍କର ମିଶନ, ପରମ୍ପରାର ଯେଉଁ ମିଶନ ଯାହାକୁ ଆମର କହୁଛେ ରହିଛି, ତାକୁ ଜଗିବାକୁ ପଡ଼ିବ। ତାକୁ ସେ କେମିତି ଜଗିବ? ସେ ସିନା ଗୁରୁ ବାକ୍ୟଟାକୁ ସ୍ମରଣ କଲେ ଜଗିବ। ଗୁରୁ ବାକ୍ୟ ସ୍ମରଣ ସବୁ ଜୀବର ଭାଗ୍ୟରେ ଆସେ ନା। ହରିନାମ ଗୁରୁ ଦେଇଛନ୍ତି, ହରିନାମ କରିବା ପୂର୍ବରୁ ଗୁରୁଙ୍କ ନାମ କୀର୍ତ୍ତନ କରୁଛେ, କିନ୍ତୁ କେବେ ବି ଆମେ ମନରେ ରଖିପାରୁନେ ଗୁରୁଦେବ କହିଛନ୍ତି ମୋତେ ଶୁଦ୍ଧ ନାମ କରିବା ପାଇଁ। ଗୁରୁଙ୍କୁ ସ୍ମରଣ କରିବା, ଆପଣ ପରୀକ୍ଷା କରି ଥରେ ଦେଖନ୍ତୁ, କୃଷ୍ଣ ସ୍ଥାନକୁ ଚାଲିଯିବେ, କୃଷ୍ଣ ଲୀଳା ସ୍ମରଣ କରିଦେବେ, କୃଷ୍ଣଙ୍କର ବିଗ୍ରହଙ୍କୁ ଦର୍ଶନ କରିଦେବେ, ବହୁତ ସୁନ୍ଦର ବୋଲି କହିଦେବେ, କିନ୍ତୁ ହୃଦୟ ଭିତରେ ଆପଣ ଯାହାଙ୍କୁ ଗୁରୁ ବୋଲି ମାନିଛନ୍ତି ତାଙ୍କର ଚରଣ କମଳ ଆପଣଙ୍କୁ କେତେ ଆଦର ଲାଗୁଛି, ତାଙ୍କର କଥା ଆପଣଙ୍କୁ କେତେ ବ୍ୟାକୁଳତା ଲାଗୁଛି, ତାଙ୍କର ଯେଉଁ ଯାହା ସଂରକ୍ଷିତ ହୋଇକି ରହିଛି, ତାଙ୍କର ଯେଉଁ ଅନୁଷ୍ଠାନ, ତାଙ୍କର ଯେଉଁ ମିଶନ, ସେଟା କେତେ ଆପଣଙ୍କୁ ପ୍ରାଣପ୍ରିୟ ଲାଗୁଛି, ସେଥିରୁ ଆପଣ ଜାଣିପାରିବେ ଆପଣଙ୍କର ଭକ୍ତିବୃତ୍ତି କ'ଣ ଅଛି। ଭକ୍ତି ଅନୁଷ୍ଠାନରେ କରାଯାଏ, କିନ୍ତୁ ଭକ୍ତି ଅନୁଷ୍ଠାନର ଜିନିଷ ନୁହେଁ। ଅନୁଷ୍ଠାନ ଭିତରେ ଆମେ ଭକ୍ତି କରୁଛେ, କିନ୍ତୁ ଭକ୍ତିକୁ ଅନୁଷ୍ଠାନର ଗଣ୍ଡି ଭିତରେ ଆମେ ବାନ୍ଧି ପାରିବା ନାହିଁ। ଇଏ ଯାହା ଆଚାର୍ଯ୍ୟଙ୍କର ପାଟି କରନି, ଦୀର୍ଘ ରଖ, ଆଚାର୍ଯ୍ୟଙ୍କର ଯେଉଁ ଅନୁଗୃହୀତ ଯେଉଁମାନେ ଯାହାଙ୍କ ଦ୍ୱାରା କୃଷ୍ଣ ପ୍ରକାଶିତ ହୁଅନ୍ତି, ସେ ପ୍ରକାଶ ତତ୍ତ୍ୱ ଏ ଜଗତକୁ ଆସନ୍ତି ଜୀବମାନଙ୍କ ପାଇଁ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି, ବହୁ ଜୀବଙ୍କର ସାଧୁଙ୍କ ସହିତ ସାକ୍ଷାତ, ଶୁଦ୍ଧ ସାଧୁଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ରହିଛି ବହୁ ସାଧୁଙ୍କର, କିନ୍ତୁ ସେମାନଙ୍କର ପୂର୍ବ ସୁକୃତି ବଳରେ, ଅଶ୍ରଦ୍ଧା ବଳରେ ସେମାନେ ସାଧୁଙ୍କର କୃପାରୁ ବଞ୍ଚିତ ହୋଇଥାନ୍ତି। ସେଇଟା ଆମ ଜୀବନ ସବୁ ହେଇଛି। ଆମେ ଆଜି ବହୁତ ଅନୁତପ୍ତ। ଆମେ କାହା କଥା କହିପାରିବୁନୁ, ଆମ ନିଜର, କାରଣ ଆମେ ସବୁ ଭଗବାନଙ୍କୁ ପାଇଥିଲୁ। ଆମେ ସେତେବେଳେ ଅନମ୍ୟାଚିଓର୍ଡ ଚାଇଲ୍ଡ। ଆମର ଯେଉଁ ବଡ଼ ଗୁରୁ ଭାଇମାନେ ସେମାନେ ବହୁତ ସଙ୍ଗ କରିଛନ୍ତି। ଆମେ ସବୁ ଅତି କମ୍ ବୟସରେ, 22 ବର୍ଷର ପିଲା କୁଆଡ଼େ 22 ବର୍ଷରେ ଜାଣିଥିବେ କ'ଣ ସେତେବେଳେ ମନ। ଯଦିଓ ଆମର ସେ ସମୟରେ ଏସବୁ କାମର ଚିନ୍ତା ଏଗୁଡ଼ାକ ସବୁ ବେଶୀ ପ୍ରମିନେଣ୍ଟ ନଥିଲା, ନ୍ୟାଚୁରାଲ ଆମେ ଗୋଟେ କୃଷ୍ଣ ଆମକୁ ଠେଲିକି, ବର୍ତ୍ତମାନ ତୁମକୁ ମାୟା ଠେଲିକି ସଂସାର ବାହାର କରୁଛି, ଆମକୁ କୃଷ୍ଣ ଠେଲିକି ବାହାର କରୁଥିଲେ। ଆମେ କିଛି ପଢ଼ୁନଥିଲୁ, ଆମ ମନରେ ବୈରାଗ୍ୟ ଆସୁଥିଲା, ଆମକୁ ସାଧୁ ହେବାର ଅଛି। କିନ୍ତୁ ଗୋଟେ ବଡ଼ ଦୁର୍ଭାଗ୍ୟ ଆମର ହେଇଗଲା, ଜଣେ ଭଗବାନଙ୍କର ପ୍ରେଷ୍ଠ ଲୋକ ପାଖରେ ରହିଲୁ, କିନ୍ତୁ ତାଙ୍କର ସୁଯୋଗ ଯେଉଁଟା ନେବା କଥା ସେଇଟା ନେଇପାରୁନୁ। ସେଥିପାଇଁ ବହୁତ ଷ୍ଟ୍ରଗଲିଂ କରିବାକୁ ପଡ଼ିବ। ଆପଣ ଯେମିତି ଡିସକାଉଣ୍ଟ ପଳେଇଗଲା ପରେ 30% 40% ଡିସକାଉଣ୍ଟଟା ପଳେଇଗଲା, ତାପରେ ଆପଣ ଫୁଲ୍ ପେମେଣ୍ଟ ଦେବାକୁ ପଡ଼ିବ। ଡିସକାଉଣ୍ଟ ପିରିୟଡ଼ଟା ଚାଲିଗଲା। ଆଉ ଆପଣ ଦୁର୍ଗା ପୂଜା ଆସୁଛି, ଡିସକାଉଣ୍ଟ କ'ଣ ଦିଅନ୍ତିନି ସବୁ? ସେପଟେ ସାଧୁ ଯେତେବେଳେ ଲୀଳା କରନ୍ତି, ସେତେବେଳେ ତାଙ୍କର ଗୋଟେ ଜୀବ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ରହିଛି। କ'ଣ ସେ ସୁଯୋଗ ଗୁରୁଦେବ କହୁଛନ୍ତି? କେବଳ ସରଳରେ ଗୋଟେ ସାଧୁଙ୍କ ପ୍ରତି ମମତା ବଢ଼େଇଦେବା, ବାସ୍, ଏଇ ଚାନ୍ସଟା ଗୋଟେ ଚାଲିଯାଏ ଜୀବର। ଆଉ ବର୍ତ୍ତମାନ ଫୁଲ୍ ପେମେଣ୍ଟ ଦେବାକୁ ପଡ଼ିବ, ଫୁଲ୍ ପେମେଣ୍ଟ। ଯେମିତି ଆପଣ ଦେଖିଥିବେ ଟଙ୍କାଟେ କମ୍ ହେଲେ ଆପଣ କମ୍ପ୍ୟୁଟରରେ ବିଲ୍ ଉଠିବନି। ବର୍ତ୍ତମାନ ଆମକୁ ସେଭଳି ଷ୍ଟ୍ରଗଲିଂ କରିବାକୁ ପଡ଼ୁଛି। ଗୁରୁ ଥିଲାବେଳେ ଏକ ସୁରକ୍ଷା ବଳୟ ଭିତରେ, କୃଷ୍ଣଙ୍କ ଶକ୍ତି ଭିତରେ ଜୀବ ରହେ। ତାଙ୍କ ଶକ୍ତିଟା ଶିଷ୍ୟମାନଙ୍କୁ ସଂରକ୍ଷିତ ବା ତାକୁ ସୁରକ୍ଷିତ କରିକି ରଖେ। ଗୁରୁ ଚାଲିଗଲା ପରେ ଶିଷ୍ୟ ଏଇ ଗୋଟିଏ ଜିନିଷକୁ ଭୁଲିଯାଏ। ସରଳତା ତ ହରାଇ ଦେଇଥିଲା, ଗୁରୁଙ୍କୁ ଜାଣିପାରିଲାନି। ଆଉ ମାୟାର ପ୍ରହେଳିକା ସବୁ ଆସିବ, ଲାଭ ପୂଜା ପ୍ରତିଷ୍ଠା ଆସିବ, ଗୋଟିଏ ଜିନିଷ ତାକୁ ହଇରାଣ କରିବ, ଗୁରୁମୁଖ ପଦ୍ମ ବାକ୍ୟ। ଅନୁଷ୍ଠାନର ଆନୁଷ୍ଠାନିକ କାର୍ଯ୍ୟ କରିବାକୁ ପଡ଼ିବ। ଆମ ଅନୁଷ୍ଠାନ ଭିତରେ ରହୁଛେ, ସମାଜ ଭିତରେ ରହୁଛେ, ସମାଜର ପ୍ରଚାର କାର୍ଯ୍ୟ କରିବାକୁ ପଡ଼ିବ। ସଙ୍ଗୀମାନଙ୍କ ସହିତ ରହୁଛେ, ତାଙ୍କ ପାଇଁ କିଛି ସମୟ ଦେବାକୁ ପଡ଼ିବ। ନିଜର ଶରୀର ଅଛି, ଶରୀର ପାଇଁ ବି କିଛି ଆପଣ କରିବାକୁ ପଡ଼ିବ। କିନ୍ତୁ ସର୍ବୋପରି ଯେଉଁ ଜିନିଷଟା ଗୁରୁମୁଖ ପଦ୍ମବାକ୍ୟ, ସେଇଟା କେବେ ସ୍ମରଣ ହେଉନି ଯେ ଗୁରୁ ମୋତେ ଏଟା କହିଛନ୍ତି, ଏଟା ମୋତେ କରିବାକୁ ପଡ଼ିବ। ଯେମିତି ଗୁରୁଦେବ ସବୁବେଳେ ଗୁରୁ, ସବୁବେଳେ ଗୁରୁ, ଏଇ ବାକ୍ୟଟା ସବୁ ଜୀବଙ୍କ ଭିତରେ ଗୁରୁ ବାକ୍ୟ ସ୍ମରଣ ହେବନି। ସେଥିପାଇଁ ଭଜନ କରୁଛେ, ଭଜନରେ ପ୍ରାଣ ନାହିଁ। ସେବା କରୁଛେ, ସେବାରେ ପ୍ରାଣ ନାହିଁ। ଯାହା କୁହନ୍ତି କାଠ ପୁତୁଳି ମଣିଷ ନାଚିବ ଆଉ ଗୋଟେ କଣ୍ଢେଇ ନାଚିବ, ପାର୍ଥକ୍ୟ ଅଛି। ଆମେ ସେବା କରୁଛେ, ସେବାର ପ୍ରାଣ ନାହିଁ। ନାମ କରୁଛେ, ନାମର ପ୍ରାଣ ନାହିଁ। କ'ଣଟା ଅଭାବ ରହିଛି ଆମର? କେଉଁ ବସ୍ତୁର ଅଭାବ ରହିଛି? ଜ୍ଞାନର ଅଭାବ ରହିଛି, ବୈରାଗ୍ୟର ଅଭାବ ରହିଛି, ଇନ୍ଦ୍ରିୟ ସଂଯମର ଅଭାବ ରହିଛି।
କେଉଁ ଗୋଟିଏ ଯୋଗ୍ୟତାର ଅଭାବ ରହିଛି ଯାହାଦ୍ୱାରା ଆମ ଜୀବନଟା ଗୋଟେ ସମ୍ପୂର୍ଣ୍ଣ ଶୁଷ୍କ ହେଇଯାଉଛି। ମହାତ୍ମାମାନଙ୍କୁ ଦର୍ଶନ କରିଛେ, ମହାତ୍ମାମାନଙ୍କର ଶ୍ରୀବିଗ୍ରହ ଅଛନ୍ତି, ତାଙ୍କର ବାଣୀ ସୁରକ୍ଷିତ ହେଇକି ରହିଛି। ସେ ବେଶୀ ଦିନରୁ ନୁହନ୍ତି, ବେଶୀ ଦିନ ଆମ ନିକଟରୁ ପ୍ରକଟ ହେଇନାହାନ୍ତି, କିନ୍ତୁ ତାଙ୍କ ପାଖରୁ ମନ୍ତ୍ର ପାଇକି ସେ ମାଳିକି ହାତରେ ଧରିକି ବି ତାଙ୍କୁ ସ୍ମରଣ କରିପାରୁନେ। ଯିଏ ମାଳି ଆମକୁ ହାତରେ ଧରେଇ ଦେଇଥିଲେ, ମାୟାରୁ ହାତ ଛଡ଼େଇକି ଆମକୁ ତୁଳସୀ ମାଳା ଧରେଇଥିଲେ, କଣ୍ଠିରେ ତୁଳସୀ ମାଳା ବାନ୍ଧି ଦେଇଥିଲେ, ତାଙ୍କୁ ସ୍ମରଣ କରିପାରୁନେ। କାହିଁକି? ଗୋଟିଏ ଜିନିଷ ଆମ ଜୀବନରେ ଭାଗବତର ଗୋଟିଏ ବାଣୀ ଆମେ ଭୁଲି ଯାଇଛେ। ଏକାଦଶ ସ୍କନ୍ଧରେ ଯେତେବେଳେ କହୁଛନ୍ତି ଜ୍ଞାନ ପ୍ରାପ୍ତିର ଉପାୟରେ ନବଯୋଗେନ୍ଦ୍ର ସମ୍ବାଦରେ, ସେ କହୁଛନ୍ତି ଗୁରୁଙ୍କୁ ଦେବତା ଆଉ ଆତ୍ମା, ଗୁରୁ ଦେବତା ଆତ୍ମା। କେହି ଦେଖି ଶିଖି ଗୁରୁ ଭକ୍ତି କରିପାରିବେ ନାହିଁ। ନିଜର ସରଳତା, ନିଜର ସମର୍ପଣ, ନିଜର ସମସ୍ତ ପ୍ରକାର ଯୋଗ୍ୟତାକୁ ନେଇ ଏ ଗୁରୁଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ସେଇଟା କିଭଳି ହୁଏ ସେଟା ଗୁରୁ ଜାଣନ୍ତି। ସେଟା କୌଣସି ଜୀବ କରିପାରିବେନି, ଆମେ ଚାହିଁଲେ କରିପାରିବେନି। କେତେବେଳେ ଦେହ ପ୍ରତିବନ୍ଧକ ହେବ, କେତେବେଳେ ସଙ୍ଗୀମାନେ ପ୍ରତିବନ୍ଧକ ହେବେ, କେତେବେଳେ ପରିସ୍ଥିତି ପ୍ରତିବନ୍ଧକ ହେବ। ଗୋଟେ ସଂଗ୍ରାମୟ ଜୀବନ ଭିତରେ ଆମକୁ ଗତି କରିବାକୁ ପଡ଼େ। ମାୟା ପାଇଁ ଆପଣମାନେ ଯେମିତି ସଂଗ୍ରାମ କରୁଛନ୍ତି, ଆପଣ ଗୁରୁ ସେବା ପାଇଁ ସେମିତି ସଂଗ୍ରାମ କରିବାକୁ ପଡ଼ିବ, ନହେଲେ ଆପଣ ବଞ୍ଚିପାରିବେନି। ଭଜନ କରିବା ବହୁତ ସହଜ। କାହାକୁ ନେଇ ସହଜ? ଗୁରୁ ଆଶ୍ରୟରେ ନେଇ ସହଜ। ଗୁରୁ ଆଶ୍ରୟରେ ଭଜନ କରିବା ସହଜ। ଗୁରୁ ଆଶ୍ରୟ ବିନା ଭଜନ କରିବା ଜୀବନରେ ସବୁଠୁ କଷ୍ଟ। କେତେ କଷ୍ଟ ଆପଣମାନେ ଜାଣିପାରିବେନି, ଆପଣମାନଙ୍କର ସେ ଅନୁଭବ ନାହିଁ। ଆପଣମାନେ ମିଡ଼ିଆରେ ବହୁତ ଜିନିଷ ଦେଖୁଛନ୍ତି, ବହୁତ ଜିନିଷ ଶୁଣୁଛନ୍ତି, ମିଡ଼ିଆ ବହୁତ ବାହାରି ପଡ଼ିଛି, ମନକୁ ବହୁତ ଆପଣ ଭାବି ଦେଉଛନ୍ତି ମୋର ଭକ୍ତି ହେଉଛି, ମୋର ସମୟ ଚାଲିଯାଉଛି। ଯେଉଁବାଟେ ହେଲେ ମନକୁ ବହଲେଇକି ଆମେ ସମୟଟା କଟେଇ ଦେଉଛେ। ସମୟ ଆସିବ, ଜୀବନରେ ପରୀକ୍ଷା 40 ବର୍ଷ ପରେ ଆସେ। After 40, 45 you can test yourself. 40-50 ବର୍ଷ ହେଇଯାଉ, ରାଜସିକ ସ୍ୱଭାବଟା ଟିକେ ଚାଲିଯାଉ, ସଂସାର ରୂପ ଟିକେ ଦର୍ଶନ ହଉ, ସେତେବେଳେ ଦେଖିବେ ଆରେ ମୁଁ ଏତେ ଦିନ କ'ଣ କରିଥିଲି, ଗୁରୁକୁ ବାଣୀ ଗୋଟେ ମୋର ସ୍ମରଣ ନାହିଁ, ମୋ ହୃଦୟରେ ଗୁରୁ ଦେବତାତ୍ମା ହେଇକି ନାହାନ୍ତି। ଜୀବନଟା ଗୋଟେ ଶୁଷ୍କ ହେଇଯିବ, ନିରସ ଲାଗେ। ବର୍ତ୍ତମାନ ରଜଗୁଣରେ, ଉତ୍ସାହରେ, ପ୍ରତିଷ୍ଠାରେ, ପ୍ରେରଣାରେ ଆମେ ବହୁତ କିଛି କରି ପକେଇବା। କିନ୍ତୁ ସମୟ ଆସିବ ଯେତେବେଳେ ଭକ୍ତି କଥାକୁ ବିଚାର କରିବା, ସେତେବେଳେ ଗୁରୁ ଆଡ଼କୁ ଚାହିଁବା, ମୁଁ ଭକ୍ତି କାହିଁକି ହେଲାନି, ସବୁ କଲି ମୋର ଭକ୍ତି କାହିଁକି ହେଲାନି, ଗୁରୁଙ୍କୁ ଚାହିଁବେ। ସେତେବେଳେ ଆଉ ଗୁରୁ ଚରଣ କମଳ ଦେଖା ହେବେନି। ଯାହାଙ୍କୁ ପ୍ରତିଦିନ ସ୍ମରଣ କରିବା କଥା ତାଙ୍କୁ ଭୁଲିଗଲେ। ଯେତେବେଳେ ସ୍ମରଣ କରିବା ପାଇଁ ଚାହୁଁଛେ ଆଉ ସ୍ମରଣ ପଥକୁ ଆସିବେନି। ଇଏ ଜୀବନର ସବୁଠୁ ବଡ଼ ଦୁଃଖ। ଆମେ ଗୁରୁଦେବ, ଆମର ତ ଗୁରୁ ଭକ୍ତି ମୁଁ କିଛି ଜାଣିନଥିଲି, ବହୁତ ରଜଗୁଣୀ ଆଉ ସିଧାସଳଖ କଥା ଭାଷା ଯାହା କୁହନ୍ତି, ଆମର ବ୍ୟବହାର ଅନ୍ୟକୁ ବହୁତ ଦୁଃଖ ଦିଏ। କିନ୍ତୁ ଗୁରୁଦେବ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି ତାଙ୍କ ସେବାରେ। ଆଉ ଗୁରୁ ଶକ୍ତି କ'ଣ, ଗୁରୁ କ'ଣ କରିପାରନ୍ତି, ସେଇଟା ଅନୁଭବର ବିଷୟ, ପ୍ରବଚନର ବିଷୟ ନୁହେଁ। ଗୁରୁ କିଏ, ଗୁରୁ କ'ଣ, ସେଇଟା ଗୁରୁ ଯାହାକୁ ପ୍ରକଟ କରିବେ ସେ ଜାଣିପାରିବେ। ଯିଏ ଯାହାର ହୃଦୟ ଫାଟିଯାଏ, ମୁଁ ଏ ଜଗତରୁ ବାହାରିକି ଯିବି, ମୋତେ ଗୋଟେ ଆଶ୍ରୟ ଦରକାର, ଆଉ ମୁଁ କେବେ ବି ଜଗତରେ ଏ ଜଗତର ମୁହଁକୁ ଦେଖିବିନି, ସେ ଗୁରୁକୁ ଭେଟିବ। ଯିଏ ଜୀବନରେ ସଂକଳ୍ପ ନିଏ, ମୁଁ ତଳି ତଳାନ୍ତ ହେଇଗଲେ ବି ଜୀବନରେ କେବେ ସଂସାର ମୁହଁ ଦେଖିବିନି, ତାକୁ ଗୁରୁ ମିଳିବେ। ଆଉ ସେ ଗୁରୁ ପଥ ଦେଖେଇବେ। ଆମେ ଅନ୍ଧ ଲୋକ କ'ଣ ଗୋଟେ ସଂସାରୀ ଯିବ, ଗୋଟେ ମାତୃ ପିତୃ ଅସଂସ୍କାରୀ ପିତା ମାତାଙ୍କ ଆମେ ଜନ୍ମ ହେଇଛେ, ଆମେ କ'ଣ ଭକ୍ତି କରିବା? ଆମେ ଅନ୍ଧ ଭଳିଆ, ସିଏ ଆମର ଲଉଡ଼ି ଭଳିଆ, ସିଏ ବାଟ ଦେଖିକି ନେଇଯିବେ। କିନ୍ତୁ ଗୁରୁଦେବ କହୁଛନ୍ତି ତୁମେ ସରଳତାରେ ବଞ୍ଚ, ସବୁବେଳେ ଗୌର ନିତାଇଙ୍କୁ ପ୍ରାର୍ଥନା କର, ଗୁରୁଙ୍କର ସେବାନୁଷ୍ଠାନ ତୁମେ କର। କୁଟିଳତା ତ୍ୟାଗ ନ କଲେ କେବେ ସେବା ହେବନି, ଗୁରୁ ବାକ୍ୟ ସ୍ମରଣ ହେବନି। ଯେଉଁମାନେ ସରଳ ସେମାନେ ଗୁରୁ ବାକ୍ୟକୁ ଚିନ୍ତା କରିପାରିବେ। ଆଉ ଭଜନର ସବୁଠୁ ବଡ଼ ରହସ୍ୟ ହେଲା ଗୁରୁଙ୍କୁ ଦେବତା, ଗୁରୁଙ୍କୁ ଆତ୍ମା କଲେ ଭଜନ ସ୍ୱାଭାବିକ ହୁଏ, ମନ ସହିତ ସଂଗ୍ରାମ କରିବାକୁ ପଡ଼େ ନା। ଗୁରୁ ଦେବତା ଆତ୍ମା ନହେଲେ ଜୀବନ ସାରା ଭଜନ ନାମରେ କେବଳ ମନ ସାଙ୍ଗରେ ସଂଗ୍ରାମ। ମନ ଆମକୁ କହୁଥିବ, ନାମ ଦ୍ୱାରା ଆମେ ମନକୁ ବୁଝାଉଛେ, ଏ ହେଲା ଆମର ଭଜନ।
ମନ କିଛି ଯୋଜନା ତିଆରି କରିବ, ତାକୁ ପୁଣି ବୁଝେଇବା, ଏଟା ଭଜନ ନୁହେଁ, ମନ ସହିତ ସଂଗ୍ରାମ। ଗୁରୁ ଯେତେବେଳେ ଦେବତା ହେଇଯିବେ, ଆତ୍ମା ହେଇଯିବେ, ମନକୁ ବୁଝିବାକୁ ପଡ଼େ ନା, ମନ ଆମକୁ ବୁଝାଏ। ମନ କହିଦିଏ ତୋର ଗୁରୁ ସେବା କରିବା ଧର୍ମ, ତୋର ଭଜନ କରିବା ଧର୍ମ। ତେଣୁ ଗୁରୁଦେବଙ୍କର ବାଣୀ ବହୁତ ମହାନ। ଆଜିକାଲି ତାକୁ କହିବା ବି କଷ୍ଟ, ଆମର ବି ସମୟ ସ୍ଥିତି ସବୁ ବଦଳି ଯାଉଛି। ଆଉ ସମାଜକୁ ଦେଖିଲେ ବି ଜଣେ ଶୁଦ୍ଧ ସାଧୁଙ୍କର ବାଣୀକୁ ସୁନାଟାକୁ ନେଇକି ଆପଣ କ'ଣ ଗୋଟେ ମର୍କଟକୁ ଦେଇପାରିବେ? ଆପଣଙ୍କ ରତ୍ନଟାକୁ ନେଇ ଗୋଟେ ମର୍କଟକୁ ଦେଇପାରିବେ? ସେଟା ମୂଲ୍ୟ ବୁଝିବ? ଯେଉଁମାନେ ତେଲ, ଗୁରୁଦେବ କୁହନ୍ତି, ଯେଉଁମାନେ ତେଲ ଲୁଣ ସଂସାରରେ ବୁଡ଼ିକି ରହିଛନ୍ତି ସେମାନଙ୍କ କର୍ଣ୍ଣରେ ସାଧୁ କଥା ପଶିବ? ଯାହାଙ୍କର ହୃଦୟ ସ୍ତ୍ରୀ ପୁତ୍ର କନ୍ୟାକୁ ନେଇ ବ୍ୟତିବ୍ୟସ୍ତ, ସେମାନଙ୍କ ହୃଦୟରେ କେବେ ହେଲେ ଗୁରୁଙ୍କର ଚରଣ କମଳ ପ୍ରସ୍ଫୁଟିତ ହେବ? ତାଙ୍କର ପୂଜାକୁ କେବେ ହେଲେ ଗୁରୁ ସ୍ୱୀକାର କରିବେ? ଏଭଳି ଜୀବମାନଙ୍କ ପାଖରେ ତୁମେ କ'ଣ ଶୁଦ୍ଧ ଭକ୍ତିର ବାଣୀ ପ୍ରଚାର କରିବ? ଆଉ ସେଇ ପ୍ରଭୁପାଦ ଧନ୍ୟ, ସେ ସୂର୍ଯ୍ୟ, ସେ ଭଗବାନ ତାଙ୍କୁ ଏମିତି ଶକ୍ତି ଦେଇଥିଲେ ଯାହା କୁହନ୍ତି ସବୁ ପତିତ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଅତି ସରଳ ବିଚାର ଦେଇ ଦେଇ ଯାଇଛନ୍ତି। ଆଉ ଗୁରୁଦେବ ହେଉଛନ୍ତି କ'ଣ ନା ପ୍ରଭୁପାଦଙ୍କ ଶିକ୍ଷାକୁ ମନ୍ଥନ କରିକି ଯେମିତି ବାହାର କରନ୍ତି, କ'ଣ ଲହୁଣୀ ବାହାର କରନ୍ତି। ଗୁରୁଦେବ କହୁଛନ୍ତି ମୁଁ ଏଠିକି ଆସିଛି ତୁମକୁ ସାଧନ ଶିଖିବା ପାଇଁ ନୁହେଁ, ମୋର ସମୟ ନାହିଁ, ମୁଁ ତୁମକୁ ସାଧ୍ୟ ବସ୍ତୁ ଦେବି, ମୋର ସମୟ ନାହିଁ ମୋତେ କହିବା ପାଇଁ, ମୁଁ ତୁମକୁ ଜିଷ୍ଟ କଥା କହୁଛି। ତ ପ୍ରେମ ଭାବ କୃଷ୍ଣ, ଗୁରୁଦେବ କେବଳ ଗୋଟିଏ କଥା କୁହନ୍ତି, ପ୍ରେମ। ଏଣୁ ତେଣୁ କଥା ହେଲେ କାହିଁକି ଏମିତି କଥା ଗୁଡ଼ା କହୁଛ କି ହୋ? ଆଜିକାଲି ଆମକୁ ଏତେ ଦୁଃଖ ଲାଗୁଛି, ଆମ ସମୟ ସଂସାର ଲୋକ ପାଇଁ ପଳଉଛି। ଆମେ ଗୁରୁ କାହାର ଭଲ କାହାର ମନ୍ଦ, ଗୁରୁଦେବ ଦୁଇ ପଦ କଥା କୁହନ୍ତି, କ'ଣ ଭଲ ଅଛ, ଭଲ କରନ୍ତି, କ'ଣ ହରିଭଜନ ହେଉଛି, ନାମ କର ନାମ କର ଯାଅ। କାହାର କନ୍ୟା ବିବାହ, କାହାର ପୁତ୍ର ବିବାହ, କାହାର ଦୁଃଖ ବୁଝିବା ପାଇଁ ସାଧୁର ସମୟ ନଥାଏ। ଦେଶର ଦୁର୍ଭିକ୍ଷ ପଡ଼ୁଛି, ଜଗତର ବହୁ ଲୋକଙ୍କର ବହୁତ ସମସ୍ୟା ଅଛି, ତାକୁ ନେଇ ସାଧୁ ସମୟ ଦେଇପାରିବନି। ସାଧୁ ତାର ପ୍ରାଣପ୍ରିୟ ବିଗ୍ରହଙ୍କୁ, ତାଙ୍କର କଥାକୁ ଏ ଜଗତରେ ପ୍ରତିଷ୍ଠା କରିବ। କିନ୍ତୁ ସମୟ ବର୍ତ୍ତମାନ ବହୁତ ଅଲଗା। ଜୀବକୁ ବହୁତ ବଡ଼ ଏ ଯେଉଁ ଅମୂଲ୍ୟ ରତ୍ନ ରହିଛି ଗୁରୁଦେବ ଦେଇ ଦେଇଯାଇଛନ୍ତି, ଗୋଟେ ଭ୍ୟାଲୁଏବଲ୍ ଆସେଟ୍, ଆପଣଙ୍କୁ ପଢ଼ିବାକୁ ପଡ଼ିବନି, ପୁରା କୁକିଂ କରି ଗୁରୁଦେବ ଦେଇ ଦେଇଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁମାନେ ସବୁ ବହୁତ ସିନସିୟର ଷ୍ଟୁଡେଣ୍ଟସ୍ ଆମର, ସେ କେଉଁ ମଠରୁ ବି ହୁଅନ୍ତୁ, ସେମାନେ ସବୁ ଜିଷ୍ଟ ପାଇଯିବେ ଗୁରୁଦେବଙ୍କ ବୁକ୍ସରୁ। ତେଣୁ ଆପଣମାନେ ଏତିକି କରନ୍ତୁ, ଗୁରୁ ସାଧୁ ବୈଷ୍ଣବଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ହୃଦୟ ଭିତରେ ତାଙ୍କ ଚରଣ କମଳ ରଖନ୍ତୁ। ସଂସାର କିଛି ନୁହେଁ, ସଂସାର ଆପଣଙ୍କୁ ବଡ଼, ଆପଣଙ୍କୁ ବହୁତ ବଡ଼ ଲାଗୁଛି, ମୋର ସ୍ତ୍ରୀ ପୁତ୍ର କନ୍ୟା ଏମାନଙ୍କୁ ମୁଁ କେମିତି ପୋଷଣ କରିବି। କିନ୍ତୁ ଗୁରୁ ଚାହିଁଲେ ଗୁରୁ ଭଗବାନଙ୍କୁ ପୋଷଣ କରନ୍ତି। ଭଗବାନଙ୍କ ସଂସାର ଚାଲେ, କୃଷ୍ଣ ସଂସାର ଚାଲେ ସାଧୁ ଦ୍ୱାରା। ଆପଣ ତେଲ ଲୁଣ ସଂସାର ଗୋଟେ କ'ଣ କହୁଛନ୍ତି? କୃଷ୍ଣଙ୍କ ସଂସାର ବନ୍ଦ ହେଇଯିବ ଯଦି ସାଧୁ ଜଗତକୁ ନ ଆସିବେ, ସେ ଆମକୁ ଆମର ଦାୟିତ୍ୱ ନେଇପାରିବେନି। ଗୁରୁଦେବଙ୍କ ଶିକ୍ଷା ସବୁ ଆମର ଯେଉଁ ଗୋକୁଳାନନ୍ଦ ପ୍ରଭୁ, ପତିତପାବନ ପ୍ରଭୁ ସବୁ ଥିଲେ, ଗୁରୁଦେବ ସବୁ ବାଡ଼ି ପକେଇ ଜଗୁଥିଲେ, ଏ କାହିଁକି ସେ ଭାଗବତ କ୍ଲାସକୁ ଆସିନି? ଏ ବିଶ୍ୱମ୍ବର ପ୍ରଭୁ କୁହନ୍ତି, ତାଙ୍କ ଚତୁର୍ଥୀ ନା କ'ଣ ହେଇଛି, ଚତୁର୍ଥୀ ନା ଆଉ ଗୋଟେ କ'ଣ ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ହାତରେ ବାନ୍ଧନ୍ତି କ'ଣ ଆମ୍ବ ପତ୍ର ବାନ୍ଧନ୍ତି ନା କ'ଣ ସେଠୁ କ'ଣ ବାନ୍ଧନ୍ତି, ସେଠି ଘରୁ ବାହାରନ୍ତିନି। 8 ଦିନ କ୍ଲାସ୍ ଆସିନାହାନ୍ତି। ସେ ମୋତେ କହୁଥିଲେ, ମୁଁ ତ ଖୋଲା ଲୋକ କହିଦେଉଛି, ଆପଣ ଖରାପ ଭାବିବେନି। ସାଇକେଲ ଦେଇକି ପଠେଇଲେ, କହିଲେ ଏଇ ଯାରେ ସେ ମାୟାରେ ପଶିଗଲା କିରେ, 8 ଦିନରେ ବିବାହ ହେଇଛି, ତାକୁ କ'ଣ ଡାକିବ ଭାଗବତ କ୍ଲାସ୍ ଶୁଣିବା ପାଇଁ? 8 ଦିନରେ ଯେ ବିବାହ ହେଇଛି ସେ କ'ଣ ଭାଗବତ କ'ଣ ତା ମୁଣ୍ଡରେ? ଗୁରୁ ଏତେ ବ୍ୟସ୍ତ, ଗୋଟେ ଜୀବ ପଳେଇବ, ସାଇକେଲ ଦେଇକି ପଠେଇଲେ, ଯାଅ ତାକୁ ଡାକ, ସେ ମାୟାରେ ପଶିଗଲା। ଆପଣ ଆଉ କହିପାରିବେ? ଆପଣ ଜଗତରେ କାହାକୁ କହିପାରିବେ ଜିନିଷ? ସେ ଯୁଗ ସେ ସମୟ ନାହିଁ, କିନ୍ତୁ ଶିକ୍ଷା ଅଛି। ସେ ସମୟ ନାହିଁ କିନ୍ତୁ ଶିକ୍ଷା ଅଛି। ଆଜି ଏ ସମୟରୁ ବାହାରକୁ ଆଗକୁ ପଳେଇ ଆସିବ, ଏ ଶିକ୍ଷାଟାକୁ ପାଇବ। ତାତ୍କାଳିକ ସମୟରୁ ବହୁତ ବାହାରିବାକୁ ପଡ଼ିବ ଆମକୁ, ଯଦି ଆମ ଜୀବନର ଲକ୍ଷ୍ୟକୁ ଆମେ ପୂର୍ଣ୍ଣ କରିବା। ଗୁରୁଦେବଙ୍କ ଶିକ୍ଷା ହେଉଛି ସେଇଆ, ସାଧ୍ୟ। ଏଇ ଜନ୍ମରେ ମୋ ଗୁରୁଙ୍କୁ ସନ୍ତୁଷ୍ଟ କରିବି, କୃଷ୍ଣଙ୍କୁ ପ୍ରାପ୍ତ ହେବି, ଶୁଦ୍ଧ ହରିନାମ କରିବି, ଆଉ ସମ୍ପୂର୍ଣ୍ଣ ଜୀବନଟାକୁ ଗୁରୁ ସେବାରେ ଦେବି। ଏଇଟା ଗୁରୁଦେବଙ୍କ କଥା। ଗୁରୁଦେବ ଆମକୁ କୃପା କରନ୍ତୁ। ଏମିତି ତ ସେ ବଞ୍ଚେଇ ବଞ୍ଚେଇ ରଖିଛନ୍ତି, ତାଙ୍କ ଦ୍ୱାରା ହିଁ, ତାଙ୍କ କୃପାରେ ହିଁ ଆମେ ବଞ୍ଚିଛୁ। ତାଙ୍କର ସେବା ଆମ ଜୀବନର ଲକ୍ଷ୍ୟ। କେଉଁଠି ଜୀବନରେ ଶାନ୍ତି ମିଳେ ନା। ଆପଣ ଭାବନ୍ତୁନି ଆମେ ବହୁତ ଇଣ୍ଟରନ୍ୟାସନାଲ ବୁଲୁଛୁ, ମଠ ମନ୍ଦିର କରିଦେଇଛୁ, ଆମେ ଶାନ୍ତିରେ ଅଛୁ ନା, ବହୁତ ଦୁଃଖରେ ରହିବାକୁ ପଡ଼େ।
ଗୁରୁ ସେବାରେ ଯେତିକି ଆନନ୍ଦ ମିଳେ, ଶହ ଶହ ଫୁଲମାଳା, ଶହ ଶହ ଡଲାରର ମୂଲ୍ୟ ତା ପାଦ ତଳେ ବି ତା ସହିତ ନୁହେଁ। ଆପଣ ମନେ ରଖିଥିବେ, କିଛି ସୁଖ ନାହିଁ। ଗୁରୁ ସେବାରେ ପ୍ରାଣ ଭରି ହେଇଯାଏ। ତାଙ୍କୁ ଦେଖିଦେଲେ, ତାଙ୍କ ଆଶ୍ରମ ଦେଖିଲେ, ତାଙ୍କ ବିଗ୍ରହ ଦେଖିଲେ ସବୁ ସ୍ମୃତି ଆସେ। ଜଗତର ସମ୍ମାନ ତାଙ୍କ ପାଖରେ ତୁଚ୍ଛ। ସେତିକି ସେ କୃପା କରନ୍ତୁ, ତାଙ୍କର ସେବାରେ ଆମର ଜୀବନ ଯାଉ। ଆଉ ସେଇ କୃପା ହିଁ ଆମର ସମ୍ପତ୍ତି। ଆମେ ତାଙ୍କର ଅନୁଗାମୀ, ସେ ହେଲା ଆଚାର୍ଯ୍ୟ। ଯେତେ ଦିନ ତାଙ୍କୁ ଅନୁଗମନ କରୁଥିବୁ, ସେ ଆମକୁ ବଞ୍ଚେଇକି ରଖିଥିବେ। ଆଜି ବି ବଞ୍ଚେଇକି ରଖିଛନ୍ତି। ମୋର ଦୋଷ ତ୍ରୁଟି କିଛି ଥିଲା, ଆପଣମାନେ କ୍ଷମା କରିବେ। ହରେ କୃଷ୍ଣ। ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।